ଆପଣଙ୍କ ପରିଚୟଟା ଦିଅନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ ମହାନ୍ତି, ସୋସାଇଟି ଚେଞ୍ଜର୍ସର ରାଜ୍ୟ କୋଅର୍ଡିନେଟର।
ଆପଣ ସୋସାଇଟି ଚେଞ୍ଜରକୁ ନେଇକିନା କ'ଣ ଲକ୍ଷ୍ୟ ରଖିଛନ୍ତି? ସୋସାଇଟି ଚେଞ୍ଜର ଲକ୍ଷ୍ୟ କ'ଣ ରହିଛି?
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା ହାଇଟେକ୍ ପ୍ଲାଜାରେ, ଆମେ ଦୁଇଟି ବିଷୟକୁ ନେଇ ବିସ୍ତୃତ ଭାବରେ କଥା ହେଇଥିଲୁ। ପ୍ରଥମଟି ଥିଲା, ଓଡ଼ିଶା ଯେଉଁ ରାଜ୍ୟ ରହିଛି, ସେଥିରେ ଯେଉଁ 32ଟି ଜିଲ୍ଲା ରହିଛି, ତାକୁ ଛଅଟି ଜୋନାଲରେ ଆମେ ଡିଭାଇଡ଼ କରିବୁ ଏବଂ ସେଠାରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ କଲେଜରେ ଥିବା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କ ସହିତ ସଠିକ୍ ଭାବରେ କୋଅର୍ଡିନେଟ୍ କରି ଶିକ୍ଷା କ୍ଷେତ୍ରରେ କିପରି ଭାବେ ଆମେ ଉନ୍ନତି ଆଣିପାରିବୁ ଓଡ଼ିଶାରେ, ସେଇ ବିଷୟରେ ହିଁ ଆମେ ଆଜି ବିସ୍ତୃତ ଭାବରେ କଥା ହେଇଥିଲୁ। ଯେଉଁ ଦ୍ୱିତୀୟ ବିଷୟଟି ରହିଥିଲା ଆମର, ସିଏ ହେଉଛି ସୋସାଇଟି ଚେଞ୍ଜ ଯେଉଁ ତିନୋଟି ଲକ୍ଷ୍ୟ, ଚେଞ୍ଜ ଆମେ ଯାହା କହୁଛନ୍ତି, ଚେଞ୍ଜକୁ ପାଇବା ପାଇଁ ହେଲେ ଆମକୁ ପ୍ରଥମେ ଶିକ୍ଷା ଦରକାର। ଶିକ୍ଷା ପାଇସାରିଲା ପରେ ଗୋଟେ ଛାତ୍ର ଯଦି ଶିକ୍ଷା ପାଉଛି, ସେ ସଠିକ୍ ଭାବରେ ନିଯୁକ୍ତି ପାଇବା ଦରକାର ଏବଂ ନିଯୁକ୍ତି ପାଇବା ପରେ ସିଏ ଗୋଟେ ସମାଜରେ ଚେଞ୍ଜ ଆଣିପାରିବ। ତ ଆମର ଆଜିର ମୂଳ ଲକ୍ଷ୍ୟ ବା ମୁଖ୍ୟ ଯେଉଁ ଆମେ ଆମ ନିଜର ସ୍ୱର ଯାହା କହୁଛନ୍ତି, ତାହା ହେଉଛି ଶିକ୍ଷା ଆଉ ନିଯୁକ୍ତି ଏବଂ ଚେଞ୍ଜ। ଏଇ ତିନୋଟି ବିଷୟକୁ ନେଇକି ଆଜି ଆମେ ବିସ୍ତୃତ ଭାବରେ କଥା ହେଇଥିଲୁ। ଏଥିରେ ଆମର ବିନୋଦ ପଣ୍ଡା, ଶାରଦା ପ୍ରସାଦ ଦାସ, ଯିଏକି ସୋସାଇଟି ଚେଞ୍ଜର୍ସର ଫାଉଣ୍ଡର ଏବଂ ସଭାପତି, କିଶୋର ଭାଇ ଏବଂ ପ୍ରିୟବ୍ରତ ଭାଇ ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଆଜି ଏଠି ଉପସ୍ଥିତ ନାହାନ୍ତି।